ଭୋଟ ପୂର୍ବରୁ ଫୁଲ୍ ତୟାର ଓଡିଶା ପୋଲିସ। ମାଓ ଅଞ୍ଚଳରେ ଭୋଟଦାନ ହେବ ବଡ଼ ଚ୍ୟାଲେଞ୍ଜ। ସନ୍ଦିଗ୍ଧଙ୍କ ଗାଡ଼ିରୁ ଏଯାବତ୍ ମିଳିଛି 4.5 କୋଟି ଟଙ୍କା। ଆସନ୍ତାକାଲି 9ଟି ଜିଲ୍ଲାରେ ଥିବା 7298 ପୋଲିଂ ବୁଥରେ ମତଦାନ ହେବ। ଏହା ମଧ୍ୟରେ 537ଟି ମାଓ ଅଞ୍ଚଳ ଅତି ସମ୍ବେଦନଶୀଳ ବୁଥ୍। 17,000 ପୋଲିସ ଫୋର୍ସ ଏହି ନିର୍ବାଚନରେ ନିୟୋଜିତ ହେବେ। 104 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ମୁତୟନ ରହିବେ। ଏହି 9ଟି ଜିଲ୍ଲାରେ 600 ମୋବାଇଲ ପାଟ୍ରୋଲିଂ ପାର୍ଟି କାମ କରୁଛି। ଜିପିଏସ୍ ଜରିଆରେ କଣ୍ଟ୍ରୋଲ ରୁମ୍କୁ ମନିଟର କରିବ ପାଟ୍ରୋଲିଂ ପାର୍ଟି। ଆଇନ ଶୃଙ୍ଖଳା ରକ୍ଷା ଓ ନିର୍ବାଚନ ପରିଚାଳନା ପାଇଁ 9ଟି ଜିଲ୍ଲାରେ ଥିବା 51ଟି ଚେକପୋଷ୍ଟରେ କଡ଼ାକଡ଼ି ଚେକିଂ ଚାଲିଛି। ସୀମାବର୍ତ୍ତୀ ଚେକପୋଷ୍ଟରେ ସମସ୍ତ ଯାନବାହନକୁ ଚେକିଂ କରାଯାଉଛି। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ମୁତାବକ ବୁଲୁଛନ୍ତି 210 ଫ୍ଲାଇଂ ସ୍କ୍ୱାଡ୍। ଏହା ବ୍ୟତୀତ 155ଟି ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ପରିଭ୍ରମଣ କରୁଛି। ଏହି 9ଟି ଜିଲ୍ଲାରେ 15ଟି ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ରହିଛି। ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ସ୍ପେଶାଲ ଅପରେସନ କରାଯାଇଛି। ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶ ପୋଲିସ ସହ ଓଡିଶା ପୋଲିସ ଆଲୋଚନା କରିଛି। ଏକ ଏୟାର ଆମ୍ବୁଲାନ୍ସ ଓ ହେଲିକପ୍ଟର ପ୍ରସ୍ତୁତ ରହିଥିବା କହିଛନ୍ତି ଡିଜିପି।
ଓଡ଼ିଶାର 4ଟି ଲୋକସଭା ଏବଂ 28ଟି ବିଧାନସଭା କ୍ଷେତ୍ର ପାଇଁ ମତ ଗ୍ରହଣ କରାଯିବ ଏବଂ ଏହି ମତଗ୍ରହଣ ପାଇଁ 9ଟା ଜିଲ୍ଲା ଏହି ମତଗ୍ରହଣ ହେବ ଏବଂ 7298 ଆମର ଟୋଟାଲ ପୋଲିଂ ବୁଥ୍ ଅଛି ଏବଂ ଏହି 7298 ପୋଲିଂ ବୁଥ୍ 6282 ଲୋକେସନରେ ଅଛି। ପ୍ରଥମ ପର୍ଯ୍ୟାୟ କିମ୍ବା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆମେ ସମୁଦାୟ 17,000 ପୋଲିସ ଫୋର୍ସ ବିଭିନ୍ନ ର୍ୟାଙ୍କର ଏହି ଇଲେକ୍ସନରେ ନିୟୋଜିତ ହେବେ।
ଜାନୁଆରୀ ପ୍ରଥମ ସପ୍ତାହରୁ ଏପର୍ଯ୍ୟନ୍ତ 33,000 ୱାରେଣ୍ଟ ଇସ୍ୟୁ ହୋଇଛି। ଦଫା 107, 109, 110 ଜରିଆରେ ଅଭିଯୁକ୍ତଙ୍କୁ ଦମନ କରାଯାଇଛି। 39,000 ପ୍ରୋସିଡିଂ ଜରିଆରେ 47,000 ଲୋକଙ୍କଠାରୁ ବଣ୍ଡ ନିଆଯାଇଛି। 7 ଜଣଙ୍କୁ ଏନ୍ଏସ୍ଏରେ ବୁକ୍ କରାଯାଇଛି। 239 ଜଣଙ୍କଠାରୁ ବେଆଇନ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। 3ଟି ବନ୍ଧୁକ ତିଆରି ସ୍ଥାନ ଠାବ କରାଯାଇଛି। 4,50,000 ଲିଟର ମଦ ଜବତ କରାଯାଇଛି। 22,000 ଏନ୍ଡିପିଏସ୍ କେସ୍ ହୋଇଛି। 7,000 କ୍ୱିଣ୍ଟାଲ ଗଞ୍ଜେଇ, 4.5 କେଜି ବ୍ରାଉନ ସୁଗାର ଜବତ ହୋଇଛି। 3650 ଲିଟର କଫ୍ ସିରପ୍ ଜବତ କରାଯାଇଛି। ଏସ୍ଏସ୍ଟି ପକ୍ଷରୁ ଚଢ଼ାଉ କରାଯାଇ ଗାଡ଼ି ଭିତରୁ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଛି। ସାରା ରାଜ୍ୟରେ 19ଟି ନିର୍ବାଚନ ସମ୍ବନ୍ଧୀୟ କେସ୍ ରୁଜୁ ହୋଇଥିବା କହିଛନ୍ତି ଡିଜିପି।
ଗଣ୍ଡଗୋଳ ସୃଷ୍ଟି କରୁଥିବା ବ୍ୟକ୍ତିଙ୍କୁ ମୁକାବିଲା କରିବା ପାଇଁ ଆମେ ପ୍ରିଭେଣ୍ଟିଭ୍ ପ୍ରୋସିଡ଼ିଂ, ଯେଉଁଟା ପ୍ରୋଫାଇଲାକ୍ଟିକ୍ ମେଜର୍ସ କହନ୍ତି, ତାଙ୍କ ଏଗେନଷ୍ଟରେ, ତାଙ୍କ ବିରୁଦ୍ଧରେ ସିଆର୍ପିସିର ଧାରା 107, 109, 110 ଏହି ହିସାବରେ ଆମର ବିଭିନ୍ନ ମକଦ୍ଦମା ରୁଜୁ କରିଛୁ। ଏହି କ୍ରମରେ 39,000 ଉର୍ଦ୍ଧ୍ୱ ପ୍ରିଭେଣ୍ଟିଭ୍ ପ୍ରୋସିଡ଼ିଂ ଦିଆସାରିଛି ଏବଂ 47,289 ବ୍ୟକ୍ତି ତାଙ୍କୁ ନୋଟିସ୍ ଜାରି କରି ତାଙ୍କଠୁ ବଣ୍ଡ ନିଆସାରିଛି।
ନିର୍ବାଚନକୁ ଅବାଧ ଓ ଅପରାଧମୁକ୍ତ କରିବା ପାଇଁ ଓଡିଶା ପୋଲିସ ପ୍ରସ୍ତୁତ ରହିଛି। କୌଣସି ବିଶୃଙ୍ଖଳା ହେଲେ ତାହାକୁ ଦୃଢ଼ ହସ୍ତରେ ଦମନ କରାଯିବ ବୋଲି କହିଛନ୍ତି ଡିଜିପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।